କରୁଛନ୍ତି ଏଠି ନିର୍ବାଚନ ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ କରିବା ପାଇଁ ଆମେ ଲୋକ ଆଜ୍ଞା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି।
ବର୍ତ୍ତମାନ ଦେଖିବେ।
ସେଥିରେ ମୁଁ କହିପାରିବିନି ଆଜ୍ଞା। ଆମେ ଯାହା ଅନୁଭବ କରୁଛୁ, ଆପଣ ଦେଖିଥିବେ ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଲା ବିଜେପି ସିଟ୍ରେ। ତାପରେ ଅଛି ଆପଣ ଛତିଶଗଡ଼, ରାଜସ୍ଥାନ ଅଛି ଯୋଉଠି କଂଗ୍ରେସର ଅଛି, ଆପଣ ଅଛି ମଧ୍ୟପ୍ରଦେଶ ଯୋଉଠି କଂଗ୍ରେସ ଜିତିଥିଲା, ସେମାନେ ଭାଙ୍ଗିକିରି ପଇସା ଖର୍ଚ୍ଚା କରିକିରି ମ୍ୟାନେଜ କରିକିରି ମାନେ କଂଗ୍ରେସ ସରକାର ସେଠି ଆମର ବିଜେପି ସରକାର କରିଛି। ତାପରେ ଝାଡ଼ଖଣ୍ଡ ଅଛି ଯୋଉଠିରେ କୌଣସି ଜାଗାରେ ସରକାର ନାହିଁ। ଗଲା ଥର ବି ଆଜ୍ଞା ଆମର ଆକଳନ ଅନୁସାରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପାଥି କ୍ରିଏଟ୍ ହେଲା, ଭାରତୀୟ ଜନତା ପାର୍ଟିକୁ ଆସିଲା। ସେ ସିମ୍ପାଥି ଏବେ ନାହିଁ।
ଆଗୁଆ ନିର୍ବାଚନ ହବ କି ଓଡ଼ିଶାରେ?
ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି 5ଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଅନୁଭବ ପ୍ରଧାନ ଭାଙ୍ଗିଦେବେ, ତାମାନେ ତାଙ୍କର ବିଜେପି ସରକାର ଭାଙ୍ଗିଦେଲେ ତାମାନେ ଆମର ଯେମିତି 2004ରେ ଆମର ତ ଅଲଗା ନିର୍ବାଚନ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାନେ ବର୍ଷେ ଆଗରୁ ଇଏ କରିଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ କ'ଣ ବିଚାର କରି ସେ ଅଲଗା କଥା। ପ୍ଲାନ୍ କରୁଛି ଆଗୁଆ ନିର୍ବାଚନ ପାଇଁ, କୋଉଥିପାଇଁ କି 5ଟା ଷ୍ଟେଟ୍ରେ ହାରିବା ଉପରେ ତାର ସମ୍ଭାବନା ଦିଶୁଛି।
ବିଜେଡି
ସେ ଆକଳନ ତାଙ୍କର କରୁଛନ୍ତି। ଏଠି ନିର୍ବାଚନ ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ କରିବା ପାଇଁ ଆମେ ଲୋକ ଆଜ୍ଞା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମେ କାହିଁ କରିବୁ? ସେ ଭାଙ୍ଗିଲେ କ'ଣ ବିଚାର ନବୀନ ପଟ୍ଟନାୟକ କରିବୁ।